ପ୍ରଥମ ପ୍ରଶ୍ନ, ଲୌହର ମାନବ କାହାକୁ କହନ୍ତି? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଭୂମିପୁତ୍ର କାହାକୁ କହନ୍ତି? ଉତ୍ତର, ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କିଏ ଏସିଆର ଆଲୋକ ଭାବରେ ଜଣାଶୁଣା? ଉତ୍ତର, ଗୌତମ ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପିତା କିଏ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲିଟିଲ ମାଷ୍ଟର କାହାକୁ କହନ୍ତି? ଉତ୍ତର, ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ନାଇଟିଙ୍ଗେଲ ଭାବରେ ଜଣାଶୁଣା? ଉତ୍ତର, ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକବି କାହାକୁ କହନ୍ତି? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଦେଶବନ୍ଧୁ କାହାକୁ କହନ୍ତି? ଉତ୍ତର, ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲୋକନାୟକ କାହାକୁ କହନ୍ତି? ଉତ୍ତର, ଜୟପ୍ରକାଶ ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ କାହାକୁ କହନ୍ତି? ଉତ୍ତର, ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ଦୌଡ଼ରାଣୀ କାହାକୁ କହନ୍ତି? ଉତ୍ତର, ପିଟି ଉଷା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କାହାକୁ କହନ୍ତି? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଗାନ୍ଧୀ ଭାବରେ କିଏ ଜଣାଶୁଣା? ଉତ୍ତର, ଖାନ ଅବଦୁଲ ଗଫର ଖାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କହନ୍ତି? ଉତ୍ତର, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସେକ୍ସପିୟର କାହାକୁ କହନ୍ତି? ଉତ୍ତର, କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆଇନଷ୍ଟାଇନ କାହାକୁ କହନ୍ତି? ଉତ୍ତର, ନାଗାର୍ଜୁନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାର୍ଟିନ ଲୁଥର କାହାକୁ କହନ୍ତି? ଉତ୍ତର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆଇରନ୍ ଲେଡି କାହାକୁ କହନ୍ତି? ଉତ୍ତର, ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁଗର କାହାକୁ କହନ୍ତି? ଉତ୍ତର, ଧ୍ୟାନଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆଦିକବି ଭାବରେ କିଏ ପରିଚିତ? ଉତ୍ତର, ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବିସ୍ମାର୍କ କାହାକୁ କହନ୍ତି? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।